Audio Jungle. Audio Jungle.
ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଏଠିକାର ନମସ୍କାର। ଚନ୍ଦ୍ରପୁରରେ ଯେଉଁ ଘଟଣା ହେଇଛି, 8 ଦିନ ପୂର୍ବରୁ ଯେଉଁ ଆଦିବାସୀ ଝିଅକୁ ମାରିକି ପକାଇ ଦେଇଛନ୍ତି ରେପ୍ କରିକି, ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆଉ ସରକାର ବସିକି କ'ଣ ଚୁପ୍ ହେଇକି ବସିଛି କ'ଣ?
ପ୍ରତାପ ହେଲା ଭାରତୀୟ ଜନତା ପାର୍ଟି ସମ୍ପାଦକ। ଆଜ୍ଞା ଦେଖନ୍ତୁ, ଆମର ଏଠିକା ଆଜିର ମହିଳା ମୋର୍ଚ୍ଚାଙ୍କ ନେତୃତ୍ୱରେ ଆଜି ଯେଉଁ ରାୟଗଡ଼ା ବନ୍ଦ କରାଯାଇଛି, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଟିକିରିର କାଶୀପୁର ବ୍ଲକର ଆମ ମାଟିର ଝିଅ ଲକ୍ଷ୍ମୀ ମାଝୀ, ତାକୁ ଅତି ନିର୍ମମ ଭାବେ ଯେଉଁ ହତ୍ୟା କରିଛନ୍ତି, ଗଣଦୁଷ୍କର୍ମ କରିକିରି ତାକୁ ତା ଦେହରେ ଏସିଡ଼୍ ପକାଇକିରି ତାକୁ ପୋଡ଼ି ଦିଆଯାଇଛି, ତାର ବିରୁଦ୍ଧରେ ଆଜି ରାୟଗଡ଼ା ବନ୍ଦ କରିବାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚାଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ବନ୍ଦ କରାଯାଇଛି। ଏହାରେ ଏଇଥିରେ ଯେଉଁମାନେ ଦୋଷୀ ଅଛନ୍ତି, ସେଇମାନଙ୍କୁ ପ୍ରଶାସନ ଚପେଇ ଦେଉଛି, ଯାହାକି ସେମାନଙ୍କୁ ପଦାକୁ ଆଣୁନାହିଁ। ତେଣୁ ଆମେ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କ ସହିତ ସାହାବାରିସା ନ ହେଇ ତାଙ୍କୁ ପଦାକୁ ଆଣି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ। ଯଦି ଆମର ନିବେଦନ ଯଦି ଶୁଣିବେ ନାହିଁ, ତାହେଲେ ଆଜି ରାୟଗଡ଼ା ବନ୍ଦ କରାହେଇଛି, ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ।